ଚାଲିଛି କଳସ ଯାତ୍ରା ଆଉ ହେଉଛି ଗ୍ରାମ ପରିକ୍ରମା। ଆପଣମାନେ ଦେଖୁଥିବେ, ଏହି ଦୃଶ୍ୟଟି ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୋପେନ ପଞ୍ଚାୟତ ଇଙ୍ଗିରା ଗାଁର ଦୃଶ୍ୟ। ପରମ୍ପରା ଅନୁଯାୟୀ ଦୀର୍ଘ ବର୍ଷ ହେବ ଏଠାରେ ଏଭଳି କଳସ ଯାତ୍ରା ଅନୁଷ୍ଠିତ ହେଉଛି। ଶୀତଲା ମାତାଙ୍କ ପୂଜା ନିମନ୍ତେ ଏହି ପର୍ବ ପାଳନ କରାଯାଇଥାଏ। ସାହୁ ସମାଜର ଏହା ହେଉଛି ଏକ ବଡ଼ ପର୍ବ। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ କଳସ ଯାତ୍ରାର ଆୟୋଜନ କରାଯାଇଥିଲା। ତେବେ ଚଳିତ ବର୍ଷ କରୋନା କଟକଣାକୁ ମାନି ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଇଙ୍ଗିରା ଗାଁରୁ କଳସ ଯାତ୍ରା ବାହାରି ଢଙ୍ଗରାପାରା ଆଦି ଗାଁ ପରିଭ୍ରମଣ କରାଯାଇଥିଲା। ଏହି ଉଦଯାପନୀ ଉତ୍ସବ ଅବସରରେ ସାହୁ ସମାଜର ମୁଖ୍ୟ ଯୁକ୍ତ ତିଲକ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ହେମକୁମାର ସାହୁ, ରାମଭବନ ସାହୁ, ରମନ ସାହୁ, ଅନିଲ ସାହୁ, ସନ ସାହୁ, ସୁରେଶ ସାହୁ, ବୁଦାରାମ ସାହୁ, ସୟାଗ ସାହୁ, ବିଷ୍ଣୁ ସାହୁ, ବୀରେନ୍ଦ୍ର ସାହୁ, ଧନେଶ ସାହୁ, ରାମାଧର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସେପଟେ ଛତିଶଗଡ଼ ସୀମାନ୍ତ ହୋଇଥିବାରୁ ଛତିଶଗଡ଼ର ଶ୍ରଦ୍ଧାଳୁମାନେ ମଧ୍ୟ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ନବରଙ୍ଗପୁର ପୂର୍ଣ୍ଣଚନ୍ଦ୍ର ନାୟକ ରିପୋର୍ଟ, P9 news Odia.